ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଅଶ୍ୱିନୀ କାଳିଆ ଭୁସୁଣ୍ଡା।
ମୋରି ପଚାଶ ଟଙ୍କା ପଡ଼େ।
ଯେହେତୁ କାଳିଆ, ମୁଁ ଟିକେ ଗୋରା ପଡ଼ିଗଲାଣି, ସେଥିପାଇଁ ଅଶ୍ୱିନୀ କାଳିଆ ହେଇ ରହିଗଲା। ଏ ଭାଇ ଚାକିରି କରିଛି ଆସେଞ୍ଚର।
ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଯାଇଛୁ ଜଗନ୍ନାଥ ମନ୍ଦିର ଆଗ୍ରାରେ। 500 CA bus ଧରିକିରି ଆମେ ମାରାଥିଲ ବ୍ରିଜ୍ରୁ ଏବେ ଆସି ପହଞ୍ଚିବା ଜଗନ୍ନାଥ ମନ୍ଦିର। ଭାଇ, ଦେଖନ୍ତୁ ନୀଳଚକ୍ର। ଏଠି ଆମେ ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇକିରି ଏବେ ଯିବା ମନ୍ଦିର ଭିତରକୁ ଭୋଗ ନେଇକିରି। ସାଙ୍ଗମାନେ, ସାଇଡ଼୍ରେ କେଡ଼େ ବଡ଼ ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି, ଆପଣ ଦେଖନ୍ତୁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଆଗ୍ରାରେ। ସାଙ୍ଗରେ ଅଛନ୍ତି ଅଶ୍ୱିନୀ।
ଏବେ ଆମେ ଭୋଗ ନେଇ ଯାଉଛୁ ମନ୍ଦିର ଭିତରକୁ।
ଆମର ଏବେ ପହଞ୍ଚିଯାଇଛି ଭୋଗ।
ଆମେ ଏବେ ପହଞ୍ଚିଛୁ ଜଗନ୍ନାଥ ମନ୍ଦିରରେ, ଯେଉଁଟା ଅଛି ବାଙ୍ଗାଲୋରରେ ଆଗ୍ରା ପାଖରେ। ଏବେ ଆମେ ଯିବା। ଭାଇ, ଦେଖ କେମିତି କାରୁକାର୍ଯ୍ୟ ହେଇଛି ଭାଇ ମନ୍ଦିରଟା। ମନ୍ଦିର ବି ହାଇଟ୍ ବହୁତ ଭଲ ଅଛି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ଆଗ୍ରାରେ। କ'ଣ କହିବ ଅଶ୍ୱିନୀ ଭାଇ?
ଜୟ ଶ୍ରୀ ଜଗନ୍ନାଥ।
ମାନେ ମିକ୍ସ ଭେଜ୍ କରିଦେଲି। କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଏଠି।
ସାଇଡ଼୍ରେ ଲକ୍ଷ୍ମୀ ମନ୍ଦିର ଆଉ ବହୁତ କିଛି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମନ୍ଦିରଟା କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଭାଇ, ଛୋଟ ଛୋଟ ମୂର୍ତ୍ତି ଭାଇ, କାରୁକାର୍ଯ୍ୟ କିନ୍ତୁ ଭାଇ ଭଲ ହେଇଛି ଭାଇ, ସୁନ୍ଦର ଦେଖାଯାଉଛି ମନ୍ଦିର।
କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ଜଗନ୍ନାଥ ମନ୍ଦିର ଆଗ୍ରା।
ଆଗ୍ରା।
ଭଲ ଲାଗୁଛି। ଏବେ ଯାହା ଆମେ ଠାକୁର ଦର୍ଶନ କରିଦେଲୁ।
କଲା ପରେ ଟିକେ କଲେ ତ ସାଙ୍ଗେ ସାଙ୍ଗେ ପଡ଼ ପଡ଼ିଲା ନାଇଁ। ଏବେ ପ୍ରସାଦ ସେବନ କରିବା, ଦେଖିବା କେମିତି କ'ଣ ରହୁଛି। ଅସୁନ୍ଦର ଫଟୋ ଉଠିବାରେ ବ୍ୟସ୍ତ।
ଭାଇ, କେତେ ହାଇଟ୍ ହନୁମାନ ମୂର୍ତ୍ତି ଦେଖ ଭାଇ, ପୁରା ସେ ଲାଇଟ୍ ଠୁ ବି ହାଇଟ୍ ଭାଇ ମୂର୍ତ୍ତି। ଆମେ ମନ୍ଦିର ପାଖରେ ଠିଆ ହେଇଛୁ, ପୁରା ହନୁମାନ ପୁରା ଦେଖା ହୁଅନ୍ତି ଭାଇ। ସାଙ୍ଗରେ ସାଇଡ଼୍ ଗୋଟେ ରାମ ମନ୍ଦିର ଅଛି। ଏଇଟା ପୁରା ବାହାରର ଭ୍ୟୁ, ପୁରା ଓଭର ବ୍ରିଜ୍ ଦାଢ଼ରେ। ମନ୍ଦିରର ଏଇଟା ଆଗ ପଟଟା ଭାଇ। ମନ୍ଦିର ଏବେ ପହଡ଼ ପଡ଼ିଯାଇଛି, ଯେହେତୁ ଏବେ ପ୍ରସାଦ ଇଏ ହେଲା, ସେଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି। ଭାଇ, ଦେଖନ୍ତୁ ଭ୍ୟୁଟା କେମିତି କ'ଣ ହେଇଛି। ସାଇଡ଼୍ରେ ଭ୍ୟୁ, ସାଇଡ଼୍ରେ ହନୁମାନ ଅଛନ୍ତି, ଏପଟ ସାଇଡ଼୍ରେ ଓଭର ବ୍ରିଜ୍ଟା ଭାଇ। ଭାଇ, କେମିତି କ'ଣ ଭାଇ, ପୁରା ରୋଡ଼ ଦାଢ଼ରେ ମନ୍ଦିର। ସାଇଡ଼୍ରେ ଅଛି ରାମ ମନ୍ଦିର, ରାମ ମନ୍ଦିର ସାମ୍ନାରେ ଅଛି ହନୁମାନ ମନ୍ଦିର। ଏବେ ଆୟୁଷ ନଡ଼ିଆ ବାଡ଼ଉଛି।
ଖଣ୍ଡେ ପକେଇବୁ ତା ଭିତରେ।
ମାନେ ପ୍ରସାଦ ସେବନ ପାଇଁ କେଡ଼େ ବଡ଼ ଲାଇନ୍ ଆପଣ ଦେଖିପାରୁଥିବେ।
ପ୍ରାୟ ଟିକେଟ୍ 72 ହେଇଥିଲା, କିନ୍ତୁ ଲାଇନ୍ ଏଠି ହେବାକୁ ପଡ଼ିବ ଭାଇ। ଲାଇନ୍ ଏଠି ହେଲା ପରେ ଟିକେଟ୍ ମିଳିବ, ଟିକେଟ୍ ମିଳିଲା ପରେ ଆମେ ଖାଇବୁ। ନାଇଁ, ଆପଣ କହିବୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ମନ୍ଦିର, ବାହାରୁ ଆସି ରହିକି ବଢ଼ିଆ ଲାଗୁଛି ମନ୍ଦିର ବି। ଜଗନ୍ନାଥଙ୍କୁ ଦେଖିବାକୁ ମିଳୁଛି, ଭଲ ଲାଗୁଛି।
ଭୋଗ ନେବା ପାଇଁ ଏଠି ହେଲା ଟିକେଟ୍ କାଉଣ୍ଟର ଭାଇ, ଦେଖନ୍ତୁ ସବୁ ଡିଟେଲ୍ସ ଅଛି ଏଠି। ମନ୍ଦିରରେ କେଉଁ ଟାଇମ୍ରେ କ'ଣ ହେଉଛି ସେଇଟା ଏଇଟା ଟାଇମ୍ ଟେବୁଲ୍ ଭାଇ ଏଠି ଅଛି, ଦେଖନ୍ତୁ ଆପଣମାନେ। ହେଲା ଅଫିସ୍ କାଉଣ୍ଟର, ଏଠି ଟିକେଟ୍ ଦିଆହୁଏ ଭୋଗ ପାଇଁ। ଆମେ ଏବେ ଆସି ପହଞ୍ଚିଯାଇଛୁ ପ୍ରସାଦ ସେବନ କରିବା ପାଇଁ। ଭାଇ, କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆମେ ଯେଉଁଠି ପ୍ରସାଦ ସେବନ କରିବୁ, ଏବେ ତା ଭିତରେ ଆମେ ଅଛୁ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼।
ଆମେ ଏବେ କହିବ ଅଶ୍ୱିନୀ ଭାଇ।
ପ୍ରସାଦ ସେବନ ପାଇଁ ବସିଛୁ ଏବେ
ଲାଇନ୍ରେ।
ଆମ ପାଖରେ ଭାଇ ପତ୍ର ଲାଗିଯାଇଛି, କଦଳୀ ପତ୍ରରେ ଭୋଗ ଦିଆହେବ ଭାଇ। ସମସ୍ତେ ଦେଖ, କଦଳୀ ପତ୍ର ବାଣ୍ଟୁଛନ୍ତି ସମସ୍ତଙ୍କ ଭାଇ କଦଳୀ ପତ୍ର। ସାଙ୍ଗମାନେ, ଗୋଟେ ପ୍ଲେଟ୍ର ପ୍ରସାଦ ପ୍ରାଇସ୍ ହେଲା 120। ଏଥିରେ କ'ଣ କ'ଣ ରହିବ ଆପଣମାନଙ୍କୁ ଆଗକୁ ଦେଖାଉଛି।
ସାଙ୍ଗମାନେ, ଏବେ ଆସି ଅନ୍ନ ପହଞ୍ଚି ଯାଇଛି। ଲୁଣ, ଲଙ୍କା, ଲେମ୍ବୁ ଆଉ ଶାଗ। ଏବେ ଆସି ପହଞ୍ଚିଗଲା ଅନ୍ନ।
ମୁଁ ଗୋଟେ ଖାଲ କରିଦେ, ଖାଲ କର, ଖାଲ କର।
ଆଉ ଡାଲି। ଯୋଉ ଡାଲି ବୋହି ଯାଉଛି, ବନ୍ଧ ଟିକେ ଦେବା ବି ଆବଶ୍ୟକ। ବନ୍ଧ ଦିଆ କଲା। ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛି ଖଟା, ଆମ୍ବ ଖଟା। ଏବେ ଆସି ପହଞ୍ଚିଗଲା ଆମ ପାଖରେ ବେସର। ଏଟା ଅଛି ବେସର, ଏଟା ଅଛି ଶାଗ ମୁଗ, ଏଟା ଅଛି ଆମ୍ବ ଖଟା। ମାନେ ବହୁତ ଦିନ ପରେ ଏଭଳିଆ ଟେଷ୍ଟି ଖାଇବା ମୁଁ ଖାଇଲି। ଏବେ ଖାଇକି ପୁରା ପତ୍ର ସଫା କରିଦେଇଛି। ଏବେ ଆସିବ ଆମର କ୍ଷୀରି। କ୍ଷୀରି ଆସି ପହଞ୍ଚିଗଲା। ଅଛି ଟାଇମ୍ ଟେବୁଲ୍। ଆମେ ଏବେ ଗଲୁ, ଯିବା ହନୁମାନଙ୍କ ପାଖକୁ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ଉପରେ ଦେଖ ନୀଳଚକ୍ର ବାନା। ଏବେ ଆମେ ଆସି ପହଞ୍ଚିଗଲୁ। ସାଇଡ଼୍ରେ ଅଛି ହନୁମାନଙ୍କ ମନ୍ଦିର। କେତେ ହାଇଟ୍ର ଭାଇ ହନୁମାନଟା ଦେଖନ୍ତୁ। ଏଇଟା ହେଲା ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର, ପୁରା ନୀଳଚକ୍ର, ପତିତ ପାବନ। ସାଇଡ଼୍ରେ ଅଛି ହନୁମାନ ମନ୍ଦିର। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଛି ରୁମ୍ରେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କମେଣ୍ଟ ଗୋଟେ ଛାଡ଼ିବେ, ଜୟ ଜଗନ୍ନାଥ କହିକିରି କମେଣ୍ଟ ନିଶ୍ଚୟ ଛାଡ଼ିବେ।